ସକ୍ସ ଥିଲା ଯେ।
ସକ୍ସ ତ ଗୋଟେ କଳାଟା ବାହାରେ ଅଛି, ଇନ ଗୋଟେ ଅଛି।
ନାଇଁ, ସଫା ହେଇଥିଲା ରେଡ୍‌ଟା ଯେ।
ଦେଖ, କିଏ ରଖିଥିଲା ଯେ ପଚାର।
ये और ये डिफरेंट है। ये और ये सेम है। ये और ये सेम है। ये और ये डिफरेंट है। ओके, अब ये बोलो, कौन सा सर्कल है? कौन सा सर्कल है? ये वाला सर्कल है, डोनट सर्कल है, क्लॉक, देखो, क्लॉक भी सर्कल है ना? बॉल सर्कल है, व्हील सर्कल है। देखो मेरे को, देखो, सर्कल। अब स्क्वायर, स्क्वायर।
ଷ୍ଟିଲରେ ଦେଖ ତ, ହେଟା ଗୋଟେ ଅଛି ଚାହିଁଲେ ଯେ, ହେଟା। ହଁ, ଦେଖ ଦେଖ ତ। ହଁ, କାଣା ଅଛି ଏଥିରେ? ତାର ଖାପଣି ଏବେ ମାଜିଥିଲି। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆଜି ନୁ ମୁଇଁ ନେଇକା କଣ୍ଟିନ୍ୟୁ ବ୍ଲଗ୍ ବନାମି। ମୋର୍ ହେଇଥିଲା ଅସ୍ତ୍ର ଖରାପ, ଯେନ୍ଟାକି ମୁଇଁ ଯେନ୍ ଗାଁ ଯାଇଥିଲି, ବାପା ଯେନ୍ ଖରାପ ହେଲା ବେଳେ ନେଇକା ଯେନ୍ ଯାଇଥିଲି ନେଇକା, ସେନୁ ଆଇଲା ପରେ ମୂଷା କି ବିଲେଇ କିଏ ପକେଇଥିଲା ଯେ କିଆନ, ସେଟା ଭାଙ୍ଗି ଯାଇଥିଲା। ତ ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ଭିଡ଼ିଓ ବିଲକୁଲ ବି ନାଇଁ ବନଉଥିଲି। ଆସ୍ଲା ପରେ, ମତଲବ ଆସ୍ଲିନ ଏତେ ଦିନ ହେଲାନ, ଲେକିନ୍ ବିଲକୁଲ ନାଇଁ ବନଉଥାଇ। ଆଉ କାଣା ହେଇଥିଲା କି ସେଟା ସ୍ନେହା ନିହା ତ ସ୍କୁଲ ଯାଉଛନ୍, ଆଉ ସ୍କୁଲରୁ ଆଇଲା ପରେ ଫେର୍ ତାଙ୍କର ଟିକେ ଖାଉଛନ୍, ଟିକେ ଶୋଉଛନ୍ କି ନାଇଁ, ଫେର୍ 4:30ରୁ ଟ୍ୟୁସନ୍ ଯାଉଛନ୍, ଆସୁଛନ୍ 7:30 ବଜେ ଆଡ଼େ। ତ ମୁଇଁ ଆଉ ଭିଡ଼ିଓ ନାଇଁ ବନାବାର୍, କାରଣ ସେଟା ଷ୍ଟାଣ୍ଡରେ ରଖବ, ନାଇଁ ତ କିଏ ଗୋଟେ ଧରଲେ ସିନା କିଛି ଗୋଟେ କରବ। ତ ସେ ଭିଡ଼ିଓ ନାଇଁ ହେଲେ ନାଇଁ ପଛେ ବୋଲୁଥିଲି, ମୁଁ ଛୁଆମାନଙ୍କୁ ନାଇଁ କହୁଥିଲି କି ଭିଡ଼ିଓ ବନେଇ ଦିଅ କି କାଣା ବୋଲି। ନା ମୁଇଁ ସର୍ଟସ୍ ବନଉଥିଲି, ନା ମୁଇଁ ବ୍ଲଗ୍ ବନଉଥିଲି, କିଛି ନାଇଁ। ଆଉ ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିନୁ ଷ୍ଟାର୍ଟ କର୍ମା ଆମର ବ୍ଲଗ୍ ଭିଡ଼ିଓ। ଆଉ ଏଇଟା ନାଇଁ ଭାଙ୍ଗି ଯାଇଥିଲା, ମୋର୍ ଯେନ୍ ଷ୍ଟାଣ୍ଡ ନାଇଁ ଅଛି କେଁ, ହେଟା ଭାଙ୍ଗି ଯାଇଥିଲା। ତ ଫେର୍ ମୋର୍ ହଜବେଣ୍ଡ ସେ ପୁରୁଣା ଷ୍ଟାଣ୍ଡ ଯେନ୍ ନାଇଁ ଥିଲା କାଁ ମୋର୍, ସେ ପୁରୁଣା ଷ୍ଟାଣ୍ଡର ସେଟା କେନ୍ତା କେନ୍ତା କରି ଇନ ଅଧା କାଣା କାଣା ସେ ତାନୁ ଆଣିକରି ତାନେ ଲଗେଇଥିଲେ। ଆଉ ମୁଇଁ ଯେ କାଲି ଦିନ ଯାକ ନେକା ଦେଖୁଥିଲି, ମଗାମି ନା ହେଲେ ଗୁଟେ ବୋଲିକିରି। ଏମାନଙ୍କୁ ପଚାରିଲି, ତମେ ରାୟପୁର କେବେ ଯିବ ବୋଇଲେ କି ମତେ ଲାଗ୍ବା 4-5 ଦିନ ଏନ୍ତା ବୋଇଲେ। ତ ବୋଇଲେ କିଛି କନଫର୍ମ ନାଇଁ, ଦରକାର ପଡ଼ିଲେ 10 ଦିନ ବି ଲାଗ୍ବା ବୋଇଲେ। ତ ମୁଇଁ ହେଠୁ ଫେର୍ ମୁଇଁ ଏଇନା ପୂଜା କରୁଥିଲା ବେଳେ ତାଙ୍କ ଲେଖାଟା ସେ ପରଟା ଟିକେ ବନଉଥିଲା, ଲେକିନ୍ ଏମାନେ ନେଇକି ଏବେକା ପଖାଳ ଖାଇସାରିଲେନ, ଭାତ ରାନ୍ଧି ସାରିଲେନ। ଭାତ ଆଉ ମାଛ କିରି, ମାନେ ମାଛ ଭଜା ଆଉ ଭାତ ଆଉ ଆମ୍ ଚଟନି କିରି ମାନେ ଖାଇଦେଲେ। ଏବେ ଯିବାର ଅଛି ଗୋଟେ ଜାଗାକେ ବୋଲି, ଆଉ ପରଟା ଟିକେ ବନା ହଉଛି କି ସେ ନେଇକିରି ଯିବେ ବୋଲିକିରି। ତ ଏଟା ମାଛ ଭଜା ଟିକେ ଆଗ ଫ୍ରାଏ କରାହେଲା, ଇଏ ପଖାଳ ଖାଇବେ ବୋଲି। ମୁଇଁ ଭାତରେ ଆଳୁ ପକେଇ ଦେଇଥିଲି ତିନିଟା। ମୋତେ ଆଳୁ ସିଝା ବେଶୀ ଭଲ ଲାଗ୍ସି ଖରା ଦିନରେ ଖାସ୍ କରିକିରି। ଆଉ ଏଇଟା ଭାତ ବନେଇ ଦେଇଛେ, ତ ତାଙ୍କର୍ ଲାଗି ପାଣି କରିଦେଲି, ସେମାନେ ପାଣି ଭାତ ଆଉ ମାଛ ଭଜା ଆଉ ଆମ୍ ଚଟନି କିରି ସେ ଖାଇଲେ। ଏଟା ଆମ୍ ଚଟନି ବନା ହେଇଛି ଫାର୍ଷ୍ଟ ଟାଇମ୍ ଆଜି ନି କାରେ। ତ ଏମାନଙ୍କର ଲାଗି ଏଟା ଯେନ୍ ରୁଟି ବନା ହଉଛି, ନେଇକିରି ଯିବେ। ତାର୍ ଖାପଣି ଏବେ ମାଜିଥିଲି, ତ ତାଙ୍କ ଲାଗି ଗୋଟେ ରୁଟି ବନା ହେଲା, ଭାତ, ଆଳୁ ସିଝା, ଆମ୍ ଚଟନି ହେଇଯାଇଛି। ଖାଲି ମାଛ ଯେ ଅଛି, ମାଛକେ ଆମେ ଫ୍ରାଏ କରିଦେମୁ ଆଉ ଆମେ ଆମର ଖାଇଦେମୁ। ତ ତାଙ୍କର ବେଗ୍ ବୁଗା ବି ବାହାର କରି ସାରିଲେନ, ସବୁ ରେଡ଼ି କରିଦେଲେନ। ଆଉ ଖାଇସାରିଲା ପରେ ସେମାନଙ୍କୁ ଲାଗଲା ଏତ୍କି, ତ ସେ ଗଲେ ସେଟା। ଆଉ ପୁତଲୁ ସ୍ନେହା ଇଆଡ଼େ, ପୁତଲୁ ସ୍ନେହା ବୋଲୁଛେଁ, ପୁତଲୁ ଶୁଭମ ଇଆଡ଼େ ପଢ଼ୁଛି।
C for cow.
ମୁଇଁ ଆଗ ଖାପନି ଲଗେଇ ଦେସି, ନାଇଁ ତ ରୁଟି ଥଣ୍ଡା ହେଇଯିବା। ତାଙ୍କର ଟିଫିନ୍, ରୁଟି, ତାଙ୍କର ମୋବାଇଲ ସବୁ ରେଡ଼ି ହେଇଥିଲେନ ଯିବାର୍ ଲାଗି। ତାରପରେ ହେଠୁ କହିଲେ କି ନାଇଁ, ଲାଟ୍ରିନ୍ ଟିକେ ଯାଏସି, ଫେର୍ ସେ ଗଲେ। ଖରା ଯେ ପୁରା ଏକ୍ସେସ୍ ଖରା କାଟୁଛେ, କୁହ ନାଇଁନ। ଇଆଡ଼େ ହେଲା ସ୍ନେହାର ସାଇକେଲ, ଇଆଡ଼େ ରହେଲା ପୁତଲୁର ସାଇକେଲ, ଦୁଇ ଜଣଙ୍କର ଦୁଇଟା ସାଇକେଲ ହେଇଗଲା। ଆଣ୍ଟି ଘର ବୋଧେ ପୂଜା କରୁଛନ୍, ଘଣ୍ଟି ଟାନ୍ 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 କରୁଛି।
ଆମ ସ୍ନେହାର ସାଇକେଲର ପୁରା ଏଇ ପିଠ ମାନେ କେନ୍ତା ପୁରା ମୋଟା ମୋଟା ଅଛି। ପୁତଲୁଟା ଯେ ସରୁ ସରୁ।
D नु E तक F तक। अब राइम पढ़, हाँ।
ଟାଇମ୍ ହେଇଛି 9:30।
देखो, मेरे को बोल, देखो, God in heaven, hear my prayer. Keep me in thy loving care.
ଚିରିଦେଲୁ, ଦେଖିଲୁ କିଡ଼େ ବଦମାସ ରେ ତୁଇ। ବୁକ୍ କେ ଚିରିଦେଲା ସାଙ୍ଗେ ସାଙ୍ଗେ।
मत करो ये।
ହେଲା କାଁ ତମର? ଆଁ?
बोलो God.
କେତେଟା ତକିଆ ୟୁଜ୍ କରୁଛନ୍? ତିନିଟା ତକିଆ।
Hear my prayer. Keep
ପୂଜା କରସି ନାଇଁ କାଁ, ମୋର ହାତ ନାଇଁ ପହଞ୍ଚେ ଉପରକେ ତକ୍, ତ ମୁଇଁ କାଁ କରସି, ଚେୟାର ଉପରେ ଉଠସି ଆଉ ଉଠିକିରି ନ ପୂଜା କରସି। ଆମ ଘରେ କେତେ ମେଡ଼ିସିନ ଆମେ ଖାଉଛୁ ଯେ ଦୁଇ ଜଣ, ମୋର୍ ମେଡ଼ିସିନ, ତାଙ୍କର ମେଡ଼ିସିନ। ଏବେ ଏବେ ଏତେଟେ ମେଡ଼ିସିନ ଅଣା ହେଇଛି। ମତଲବ ଏଇଟା ପୁରା 4000 ଟଙ୍କାର ମେଡ଼ିସିନ ଏଇଟା ମୋର ହଜବେଣ୍ଡରଟା, ଆଉ ମୋର୍ ମେଡ଼ିସିନ ତ ସରିଯାଇଛି ନାଇଁନ। ଏତ୍କି ମେଡ଼ିସିନ ଖାଲି ତାଙ୍କରଟା ଏଇଟା।
I
continue ପଢ଼ବେ ତମେ। ଏଇନା ଗଲା ପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ତାଙ୍କର ଯୁଦ୍ଧ କରିଦେବେ।
ପଢ଼ବ ଏଠାନେ ବସିକିରି।
ଇଏ ହାଇ ମାରଲାନ ବୋଧେ ଶୋଇବା ଇଏ। ହଁ ପରା, କେଡ଼େ କେଡ଼େ ହାଇ, ଏବେ ହାଇ ମାରଲା ପରା। ଇଏ ହେନ୍ତା କଲା କାଲି କି ପରଦିନ ଯେ କାଁ କଲା, ଇନଟା ଇନେ ଦେଲା ଉଣ୍ଡି।
ଶୁଭମ, ଚଲ ଭୋକାଲା କିଛି କର୍ମା।
ଏନାକେ ଯଦି ଖାଇକି ଯଦି ବାହାରକେ ବାହାରୁଛି, ପୁରା ଝାଡୁ ଛିଡ଼େଇ ଦେମି, ନୂଆ ଝାଡୁ ଅଛି।
କେବେ ଘିନଲ?
ଏବେ ଏବେ କିଣିଛେଁ, ଦେଖ, ପୁରା ନୂଆ କେ ନୂଆ ଅଛି।
ଶୁଭମ, କାଁ ଖାଇବୁ? ଜଲ୍ଦି ଆ, ଜଲ୍ଦି ଆ।
ପରଟା ଖାଇବ, କାଣା ଖାଇବ?
ଆ କିଛି ଚୋରି କର୍ମା କିଚେନ ରୁ।
मम्मा, देखो मेरे क्या मिला।
ହଁ, ମିଲା।
ଜାଗା ଛାଡ଼, ଆମେ କିଛି କିଚେନ ରୁ ଚୋରି କର୍ମା।
ତାଙ୍କ ଟିଫିନ ଭରଲେ ଗାଁରେ ପଚରା।
ଜଲ୍ଦି ଆ।
मम्मा, देखो।
ଚଲ।
ଶୁଭମ, ଶୁଭମ।
ଚପଲ ପୁରା ଗଲା ମାମୁଁ ଘର।
ସେଟା ପିନ୍ଧ। ଖାଲି ଧୋଇଦେ ତ କି ପଲିସ କରିଦେ ତ କପଡ଼ାଟା।
କେନ୍ଟା?
ସେଟା।
ଇଟା?
ହଁ, ସେଟା ୱାସେବଲ୍ ଅଛି।
ଛାଡ଼ି ଯିବା କାଁ? ଦେ, ଗେଟ୍ ବନ୍ଦ କରି ଫେର ଆଉଛେ।
ଶୁଭମ।
ଯା ଯା, ମୁଇଁ ଛାଡ଼ିକିରି ଆସୁଛେ, ଛାଡ଼ିକିରି ଆଉଛେ।
तेरे बर्थडे के लिए
ହେ ବ୍ୟାଗରେ କାଣା ଅଛି ଯେ ନଉଛ? ଏଁ? ମୁଇଁ ଗଲି, ମୋର୍ ହଜବେଣ୍ଡକେ ଛାଡ଼ି ଦେଇକି ତ ପଳେଇ ଆସିଥିଲି। ତାର୍ ପରେ ନେଇକା ଆଉ ବେଳାରେ ଆମେ ଯେନ୍ ଖାନା ପିନା ଯେନ୍ କଲୁ, କାଣା କଲୁ, ସେଟା ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇ, ଡାଇରେକ୍ଟ ଏଟା ସିଧା ସନ୍ଧ୍ୟାର 5 ବଜାର ଭିଡ଼ିଓ ଏଟା। ତାପରେ ସେ ଯେତେବେଳେ ଆସିଲେ ନେଇକା ମତେ ବୋଇଲେ କି ମୁଇଁ ବେଳାରେ ଖାଇନି ବୋଇଲେ। ତାପରେ ମୁଇଁ ବୋଇଲି, ତମକୁ ତ ରୁଟି ଦେଇଥିଲି, ତମେ କାହିଁ ନାଇଁ ଖାଇଲ, ନାଇଁ ଖାଇ କାହିଁ ଯେ ଏଟା ନାଟ କରୁଛ ବୋଲି ମୁଇଁ ବି ବୋଲିଥିଲି। ଆଉ ମତେ ରାଗ ଲାଗିଥିଲା। ତାପରେ ହେଠୁ କହିଲେ କି ମତେ ଭୁର୍ତାବାର୍ ଲାଗି ବୋଲିକିରି ନେଇକା ଏମାନେ ବୋଇଲେ କି ନାଇଁ ଯ ବନାବ ତମେ, ପକୁଡ଼ି ଫକୁଡ଼ି ବନାବ ଯ ଖାଇମା, ଯ ତମେ ନିଜେ ବନାଅ। ତାପରେ ମୁଇଁ ସ୍ନେହାକେ ଯା ବେଟା ବନେଇଦେବୁ ଟିକେ ବୋଲି ରାଗରେ କହିଲି, ଲେକିନ୍ ସ୍ନେହା ଜାଣେ ନାଇଁ ପକୁଡ଼ି ବନେଇ। ତ ସେ ବୋଇଲେ କି ନାଇଁ, ତମେ ଯ ବନ, ଆଉ ମୁଇଁ ତମକୁ ହେଲ୍ପ କରିମି, ଏନ୍ତା ବୋଲଥା। ବୋଲେ ଏଟା ମୋର୍ ସାଙ୍ଗେ କଥା ହେବାର୍ ଲାଗି ଗୋଟେ ବାହାନା ଆଉ ଭୁର୍ତେ ହେବାର୍ ଲାଗି, ଆଉ କିଛି ନାଇଁ ସେ। ମୁଇଁ ବି ଜାଣୁଥିଲି ଏଇଟା ଏନ୍ତା ଭୁର୍ତେ ହଉଛନ୍ ବୋଲିକିରି। ତାପରେ ଏଟା ଆମେ ପକୁଡ଼ି ବନଉଥିଲି, ଏମିତି ଏକ୍ସେସ୍ ପିଆଜ ନେଇକା ରାଗର ରାଗର ମାଡ଼ରେ ପିଆଜ ବି ଏକ୍ସେସ୍ ପକେଇ ଦେଇଥିଲି, ଦୁଇଟା ଜାଗାରେ ତିନିଟା ପିଆଜ ପକେଇ ଦେଇଥିଲି। ଲେକିନ୍ ପକୁଡ଼ି ନା ବହୁତ ଟେଷ୍ଟି ଥିଲା। ଆଉ ଏ ଭିତରେ ନେଇକା ଆମର୍ ପୁତୁଲୁର ସାଙ୍ଗ, ପୁତୁଲୁର ମମି ଏମାନେ ଆସିଥିଲେ। ସେମାନେ ଫେର୍ ତ ଯେନ୍ ପକୁଡ଼ି ବନେଇଥିଲି ସେମାନଙ୍କୁ ବି ଦେଲି ଖାଇବାର୍ ଲାଗି। ତ ସେଟା ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ, କାହିଁକି କି ଘରକେ କିଏ ଆସ୍ବା, କେନ୍ ମୋମେଣ୍ଟରେ ଆସ୍ବା, କାଣା କାଣା ତାର୍ ଇଚ୍ଛା ଥିବା ନାଇଁ ଥିବା। ତାପରେ ସେମାନେ ଆକ୍ଚୁଆଲି ମୋର୍ ଭିଡ଼ିଓ ସବୁ ଦେଖନ୍ ବି। କେତେ ଗରମ ଲାଗୁଛେ ପୁରା ଯେ କହନା। ମୁଣ୍ଡ ବୁଲଉଥିଲା ବହୁତ, ମୁଣ୍ଡରେ ତେଲ ଦେଇ ଯେ ମୁଣ୍ଡ ମୁଣ୍ଡା କୁଣ୍ଡେଇ ବି ନାଇଁ ହେଲା। ସ୍ନେହା ନେହା ପଢ଼ୁଛନ୍। ମତେ ଆଜି ଭଲ୍ ନାଇଁ ଲାଗ୍ଲା ବୋଲି ସ୍ନେହା ଆଜି ଟ୍ୟୁସନ୍ ନାଇଁ ଯାଇ। ଇଏ ମନା କରିଦେଥାଉ ନାଇଁ ଯାନ ବୋଇଲେ ତ ନାଇଁ ଯାଏ ସେ ଟ୍ୟୁସନ୍। ବାସନ ମାନେ ବି ଅଛି ଧୋଇବାର୍ ନାଇଁ, କିଛି ନାଇଁ ପଡ଼ିଛେ। ଭଲ୍ ନାଇଁ ଲାଗ୍ବା ଟିକେ। ତ ବେଳାରେ ଆଜି ମୁଇଁ ବି ନାଇଁ ଖାଇ ଆଉ ମୋର୍ ହଜବେଣ୍ଡ ବି ନାଇଁ ଖାଇ, ଛୁଆମାନେ ବି ଠିକ୍ସେ ଖାଇନି, ମତେ ଭଲ୍ ନାଇଁ ଲାଗୁଥିଲା ବୋଲି। ତ ଏବେ ବୋଇଲେ କି ଯ ତମେ ବନ କାଣା ଟିକେ ଖାଇମା ସମସ୍ତେ ବେଲେ। ତ ଭାତ ଅଛି, ସେ ଭାତକେ କିଏ ନାଇଁ ଖାଇନ। ତ ପକୁଡ଼ି ଟିକେ ବନେଇ ଦଉଛେ, ମୁଢ଼ି ମୁଢ଼ା ସାଙ୍ଗରେ ଖାଇଦେବେ ସସ୍ ଫସ୍ କରିକିରି। ଭାତ ମାନେ ଯେନ୍ ରାନ୍ଧିଥିଲେ ବେଳାରେ ଅଛି, ନାଇଁ ଖାଇନି। ପୁରା ମୁଣ୍ଡ ତେଲ ଦେଇ ଦେଇ ମୁହଁ ପୁରା ଫୁଲି ଯାଇଛି।
इसे इटा इटा।
ଏଟା।
हाँ, इटा केचप।
ଇଆଡ଼ଟା ସୁଟିଂ କରିଥିଲେ ଯେ ମୋର ଗୁଡ଼କେ ଟେକିନି ଇଆଡ଼େ କର।
ହ୍ୟାଲୋ।
केचप।
ଏଟା ତୋର।
हाँ, ये केचप है।
ଯା ଖା।
କାଁଟା କହିଲେ?
କାହିଁରେ ଯା ରେ, ସେ ଟମାଟୋ କେଚପ୍ ଆଣିଦେବୁ ଯା।
କାଁଟା?
କେଚପ୍ ଆନା ବୋଲୁଛି, ନାଇଁ ଶୁଣିଲା। ଟମାଟୋ କେଚପ୍ ଆଉ ସେ ଆରଟା ଆଣିଦେମି ବୋଲୁଛି।
खत्म।
ଏଇଟା ନେଇକା ମୁଇଁ ଟିକେ ଟେନସନ୍ରେ ଥିଲି, ମୋର୍ ହଜବେଣ୍ଡ ଆଉ ମତେ ଏଟା ସେ ବୁଝଉଥିଲେ, ଭୁର୍ତଉଥିଲେ ମତେ। ତ ମୁଇଁ ପକୁଡ଼ି ଏଟା ଖାଇ ଆମେ ଦୁଇ ଜଣ ଯାକ ଦୁହେଁ ଦୁହେଁ ଟେନସନ୍ରେ ଥିଲୁ, ଲେକିନ୍ ନେଇକା ଯେତେବେଳେ ଘରକେ ଗେଷ୍ଟ ଆସିଗଲେ, ତାପରେ ଫେର୍ ମୁଇଁ ନର୍ମାଲ୍ ହେଇଯାଇଥିଲି, ସେ ବି ନର୍ମାଲ୍। ତାପରେ ଫେର୍ ଗଲା ପରେ ମତେ ରାଗ ଲାଗୁଥିଲା ଏମାନଙ୍କୁ। ତାପରେ ଏଇଟା ମତେ ବସ ବୋଲିକି କହୁଥିଲେ ଯେ ମୁଇଁ ବିଲକୁଲ ନାଇଁ ବସେ ତମ ପାଖରେ ବୋଲିକି କହୁଥିଲି। ତ ବିନା ନାଇଁ ହେଲା ଟେନସନ୍ରେ ଟେନସନ୍ ନେଲେ ନେକା ଭଲ୍ ନାଇଁ ଲାଗେ, ଯିଏ ବି ସେଟା ଯାହା କଥା ବି ହେଇଥାଉ। ତ ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ।